ଗତବର୍ଷ ଠିକ୍ ଆଜିର ଦିନରେ ମହାବାତ୍ୟା ଫନି ପୁରୀରେ ହିଁ ତାର ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ହିଁ ନାହିଁ ନଥିବା କ୍ଷୟକ୍ଷତି ହୋଇଥିଲା। ତେବେ ଏହି କ୍ଷୟକ୍ଷତି ଆଜିକୁ ଏକ ବର୍ଷ ପୂରିଥିବା ବେଳେ ଅନେକ ଲୋକ ପ୍ରଭାବିତ ହୋଇଥିଲେ। ଘରଦ୍ୱାରଠାରୁ ଆରମ୍ଭ କରି ଗଛପତ୍ର ପର୍ଯ୍ୟନ୍ତ ସବୁକିଛି ଧ୍ୱସ୍ତବିଧ୍ୱସ୍ତ ହୋଇଥିଲା। ତେବେ ଏକ ବର୍ଷ ପରେ କ'ଣ ରହିଛି ସ୍ଥିତି, କେତେ ଆସିଛି ସୁଧାର, ଆଉ କ'ଣ ରହିଛି ଆବଶ୍ୟକ, ଆସନ୍ତୁ ଜାଣିବା। ପୁରୀ ଜିଲ୍ଲାର ପିପିଲି ବ୍ଲକ ବିଭିନ୍ନ ଗାଁକୁ ଯିବା ଆଉ ସ୍ଥିତି ପରଖିବା।
ବାତ୍ୟା ଆସୁଛି ଏ ସୂଚନା ଆଗରୁ ଥିଲା। ପାଣିପାଗ ବିଭାଗ, ସରକାର ସମସ୍ତଙ୍କୁ ସଚେତନ କରାଉଥିଲେ। ଗଣମାଧ୍ୟମ ଜରିଆରେ ଟିକିନିକି ଖବର ପହଞ୍ଚୁଥିଲା ଆପଣଙ୍କ ପାଖରେ। ପିପିଲି ବାସିନ୍ଦା ବି ସତର୍କ ଥିଲେ। ମେ 3 ସକାଳ ସମୟ ପୁରୀରେ ଫନି ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ମଧ୍ୟରେ ପିପିଲିରେ ପଡ଼ିଥିଲା ଏହାର ପ୍ରଭାବ। ଲୋକେ ଅନୁମାନ କଲେ ପୂର୍ବ ବାତ୍ୟା ଭଳି ଫନି ଅଳ୍ପରେ ଚାଲିଯିବ, କିନ୍ତୁ ହଠାତ୍ ବଢ଼ିଗଲା ପବନର ବେଗ। କିଏ କିଛି ବୁଝିବା ଆଗରୁ ସବୁକିଛି ସରିଗଲା। ବର୍ଷା ସହ ପବନ ମାଡ଼, ଘରଦ୍ୱାର ସାଙ୍ଗକୁ ବଡ଼ ବଡ଼ ଗଛ ସବୁକିଛି ମାଟି ସାଉଁଟିଥିଲା। ସୃଷ୍ଟିର କରାଳ ରୂପର ଝଲକ ଏବେ ବି ମନରୁ ଲିଭି ପାରିନାହିଁ।
ମେ 3 ଶୁକ୍ରବାର ରାତିରେ ପ୍ରବଳ ବେଗରେ ସକାଳୁ ସକାଳୁ ପବନ ଆସିଲା। ଆମେ ସରକାର ତ କହିଥିଲେ ଘରୁ ନ ବାହାରିବା ପାଇଁକା। ଆମେ ଘରେ ଥିଲୁ, କବାଟ ଝରକା ଦୂର ଦାର ଅବର୍ଣ୍ଣନୀୟ କଥା ସେଦିନ। ତାପରେ ପରେ କରୋନା ଆସିଛି, ଆହୁରି ସାଂଘାତିକ। ଆମେ ଖାଇବା ବୋଲେ ଘରୁ ବାହାରି ପାରୁନୁ, ଆଉ କ'ଣ କରିବୁ? ଏ ଯେଉଁ ପବନ ମେଘ ଆସେ, ମୋ ଘରେ ମୋର ଝିଅ ଡେଲିଭରି ଥିଲା, ତୁ ଦୂର ଦୂର ହେଲା, ମୁଁ ଭୟଭୀତ ହେଇଥିଲି। ଆମେ ଘରେ ବି ପାଣି ପଶିଗଲା ଝରକା ସ୍କାଇଲାଇଟ୍ ଭିତରେ। ଅବର୍ଣ୍ଣନୀୟ କଥା, ସେଗୁଡ଼ାକ ନ କହିବା ଭଲ ଆଜ୍ଞା।
ଫନିକୁ ବର୍ଷେ ପୂରିଛି। ପଲିଥିନ୍ କୁଡ଼ିଆରେ ବିତୁଛି ଜୀବନ। ଯେଉଁଠି ରୋଷେଇ ସେଠି ହିଁ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଅଧା ଭଙ୍ଗା ଘରେ ଏବେ ବି ଲୋକମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତ ପୋଟଳ ଗାଁର ବାସିନ୍ଦା। ଗାଁର ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏବେ ବି ସରକାରୀ ସହାୟତାରୁ ବଞ୍ଚିତ। ସେପଟେ ଦୁର୍ଗାଦାସପୁର ପଞ୍ଚାୟତର ନଉରି ଗାଁର ଅବସ୍ଥା ଭିନ୍ନ। ଏଠାରେ ସରକାରୀ ସହାୟତା ସମ୍ପୂର୍ଣ୍ଣ ଭାବେ ମିଳିପାରିଛି। ବାତ୍ୟାରେ ଭାଙ୍ଗିଥିବା ଘର ପାଇଁ ରାଜ୍ୟ ସରକାର ଦେଇଥିଲେ 95,000 ଟଙ୍କା, ଯାହାକୁ ନେଇ ବାତ୍ୟା ବିପନ୍ନମାନେ ସେମାନଙ୍କ ନୂଆ ଘର ନିର୍ମାଣରେ ଲାଗିପଡ଼ିଛନ୍ତି।
ବାତ୍ୟା ହେଲା ବେଳେ ଏଇଠି ଥିଲୁ, ତାପରେ ଆମ ଦିଅର ଘରକୁ ଗଲୁ। ତାଙ୍କ ଘରଠି 15 ଦିନ ଖଣ୍ଡେ ରହିଲୁ। ଏଠି ପାଲ ପକେଇବାରୁ ଏଠିକି ଆଇଲୁ। ହେଲା ଅଛୁ ତ ଏଇଠି। ଆଉ ମୁଦି ପଇସା ନାହିଁ କି ଯେଉଁ 5,000 ସେ ପଇସା ନାହିଁ, ଘର ଭଙ୍ଗା ପଇସା ନାହିଁ, କିଛି ତ ନାହିଁ। ଆଉ ଗାଈ ଗୋରୁ ନେଇକିରି ମୋ ପିଲା ସାରିକି ପଳେଇଲେ, ସାଡ଼େ ରହିଲେ। ମୋ ଗୋଟେ ଦିଅର ସେପଟେ ଅଛନ୍ତି, ସେଠିକି ଗଲେ ହେରି। ଗଲା ମୁଁ ତ ଏଇଠି ରହିଲି ଆଉ ୟାଙ୍କରି ଘରେ ରହିଲି। ଗଲା 2-4 ଦିନ ଖଣ୍ଡେ ତାଙ୍କରି ଘରେ ରାନ୍ଧି ବାଢ଼ିକି ସେ ଦେଲେ, ଖାଇଲୁ। ତାପରେ ଏଠି ସଜଡ଼ା ସଜି କରିବାରୁ ଆଇଲୁ, ଏଠି ରହିଲୁ। ବର୍ଷା ପକେଇଲେ ତ ଏଠି ପୁଣି ତ ଖାଇ ହେଉନି ରାନ୍ଧିକିରି।
ଭାରି ଜୋରରେ ବାତ୍ୟା ହେଲା, ଆମେ ଘର ଦ୍ୱାର ଛାଡ଼ିକିରି ପଳେଇଗଲୁ। ବାଟ ପାଇଲୁ ଡଳେଇରେ ଯିବାକୁ, ଆମେ ଗହିରେ ପଡ଼ିକିରି ବଣିଆ ଭିତରେ ପଡ଼ିକିରି ମୁଁ ଏଇ ସିଧା ଯାଇଥିଲୁ। ଏପଟୁ ପବନ ହେଲା, ଥିଲୁ ଏ ଭିତରେ। ପୁଣି ଯେତେବେଳେ ଏପଟୁ ପବନ ହେଲା ଆଉ ସମ୍ଭାଳି ପାରିଲୁନୁ, ଆମେ ପଳେଇଗଲୁ ସିଆଡ଼େ। ତାପରେ ତ ସେଇଠି ରହିଲୁ, ଆସିକିରି ଜରି କିଣାକିଣି କରିକି ଆଣି ପକେଇଲୁ। ତାପରେ କେତେ ଦିନ ପରେ ଜରି ମିଳିଲା। ଆଉ
ବାତ୍ୟା ଆସିଲା, ଆମକୁ ସତର୍କ କରାଗଲା, ତୁମେ ଗାଁ ଛାଡ଼ିକି ପଳାଅ, ଅନ୍ୟ ଜାଗାରେ ରୁହ। କିନ୍ତୁ ଆମେ ଏଇଠି ରହିଥିଲୁ। ତେଣୁ ଜୋର ଯେଉଁ ପବନ ହେଲା ତଥାପି ସମ୍ଭାଳି ହେଇକି ରହିଥିଲୁ। ଅତିରିକ୍ତ ପବନ ହେବା ସତ୍ତ୍ୱେ ଆମେ ପଳେଇଲୁ ସ୍କୁଲ ଘରକୁ। ସ୍କୁଲ ଘରକୁ ରହି 2 ଦିନ ପରେ ଆସିଲା ଆସିକୁ ଆମ ଘର ଦ୍ୱାର ସବୁ ଭାଙ୍ଗିଯାଇଛି। ସରକାର ତରଫରୁ କିଛି ପଇସା ପତ୍ର ଆମକୁ ମିଳିଥିଲା 3500 ନା 3300, ଏମିତି ହେଇକିରି ଆମେ ଘର ଛପର ଫପର ସେଥିରେ କରିକି ଥିଲୁ। ତାପରେ 95 ଟଙ୍କା ମିଳିଲା, 95,000, ସେଥିରେ ଆମେ ଘର ଦ୍ୱାର କିଛି କରୁଛୁ।
ମହାବାତ୍ୟା ଫନି ପ୍ରଭାବରେ ଏବେ ପଡ଼ି ରହିଛି ଅଧାଭଙ୍ଗା ନଡ଼ିଆ ଗଛ। ଗୋଟିଏ କି ଦୁଇଟି ନୁହେଁ, ହଜାର ହଜାର ସଂଖ୍ୟାରେ ନଡ଼ିଆ ଗଛକୁ ଦୋହଲାଇ ଦେଇଛି ଫନି। ଏହା ସାଙ୍ଗକୁ ବଡ଼ ବଡ଼ ଗଛ ଏବେ ବି ପଡ଼ି ରହିଛି। କୃଷି ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିଲା। ପାନବରଜ ମାଟିରେ ମିଶି ଯାଇଥିବା ବେଳେ ଏବେ ଚାଷୀମାନେ ଆଉଥରେ ପାନବରଜକୁ ଠିଆ କରାଇଛନ୍ତି। ଏହା ଉପରେ ଏବେ କରୋନା ମାଡ଼, ଯାହା ପାନ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି।
ବାତ୍ୟାରେ ବର୍ଷେ ପୁରିବାକୁ ଇଏ ବର୍ଜ ବାଡ଼ି ସବୁ ଭାଙ୍ଗି ଯାଇଥିଲା, ଘର ଦ୍ୱାର ପବନ ଭାରି ଜୋରରେ ହେଇଥିଲା, ତେଣୁ ଘର ଦ୍ୱାର ଭାଙ୍ଗି ଯାଇଥିଲା, ବର୍ଜ ମାଟି ମିଶି ଯାଇଥିଲା। ତେଣୁ ଆମେ ଅଳ୍ପ ବର୍ଜ, ବହୁତ ବର୍ଜ ଥିଲା, ତେଣୁ ଭାଗିକିରି ଅଳ୍ପ ବର୍ଜ ରଖିଛୁ। ପିପିଲି ହାଟକୁ ଆମେ ପାନ ନେବା ବିକ୍ରି କରିବାକୁ କହୁ, ସେଥିରେ ପରିବାର ପୋଷଣ କରୁ। ତେଣୁ ତ ବର୍ଜ ପୁରା ଭାଗି ଯାଇଛି, ଆଉ ଏଇନା ଭଲ ପାନ ବି ହେଇଛି। ତେଣୁ ଆଉ ତ କରୋନା ସକାଶେ ଆମେ ଆଉ ପାନ ବିକ୍ରି କରିପାରୁନୁ, ହଇରାଣ ହେଉଛୁ। ଆଉ
ସେ ଅନୁଭୂତି କେବେ କହିହେବନି କି ମୁଁ ସ୍ମରଣ ବି ରହୁନି। ସେଇ ଯେଉଁ ଭଳିଆ ବାତ୍ୟାର ମୁଁ ହେଇଥିଲା, ତାକୁ କେମିତି ମୁଁ କହିବୁ ବି ଆମର ଆଉ ସ୍ମରଣ ହଉନି। ମାନେ ଏମିତି ଭୟ ହେଇଯାଇଥିଲା ସେ ବାତ୍ୟା। ଆମେ ବି ଠାକୁର ମୁଣ୍ଡେ ଆଉ ଜୀବନରେ କେମିତି ସେ ବାତ୍ୟା ନ ଆସୁ ଆମ ଅମଳ ଭିତରେ କି ଆମ ପିଲାଙ୍କ ଅମଳ ଭିତରେ ବି ସେ ବାତ୍ୟା କେମିତି ମୁକାବିଲା ଆମେ ଆଉ ନ କରିପାରୁ। ସେତେବେଳେ ତ ବାତ୍ୟା ଯେଉଁ ଆସିଲା ତ ଅଳ୍ପ ହାଲକା ଉପରେ ଟିକେ ଆସିଲା, ଆମେ କହିଲୁ ବାତ୍ୟା ଛାଡ଼ିଗଲା। ତା 15 ମିନିଟ୍ ପରେ ଯେଉଁ ରିଟର୍ଣ୍ଣ ଆଇଲା, ସେ ତ ଗୋଟିଏ ମୁଣ୍ଡରୁ ଏକାଥରେ ଗଲା, ବାଡ଼େଇ ଦେଇ ଗଲା ଯେ ଆଉ କିଛି ରଖିଲାନି। ଘର ଦ୍ୱାର, ଫସଲ, ପାନ ବର୍ଜ ଫାନ ବର୍ଜ କିଛି ରଖିଲାନି, ସବୁ ବାଡ଼େଇ ଦେଇକିରି ଗଲା, ଶୋଇ ଦେଇକିରି। ଆଉ ଇଏ ଯେଉଁ ପୁଣି ଗୋଟେ ଶୁଣା ହେଉଛି ବାତ୍ୟା ହେବ ବୋଲି, ଯେ ଈଶ୍ୱରଙ୍କୁ ମୁଣ୍ଡିଆ ମାରୁଛି, ସେ ବାତ୍ୟାଟା କେମିତି ଆମର ଆଉ ନ ହଉ କି କୁଆଡ଼ିକି ନ ହଉ।
ବାତ୍ୟା ଫନିରେ ପିପିଲିର କୁକୁଡ଼ା ଚାଷୀ ନାହିଁ ନଥିବା କ୍ଷତି ସହିଥିଲେ। ରାଜ୍ୟ ସରକାର କୁକୁଡ଼ା ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଅନେକ ବଡ଼ ଚାଷୀ ଏବେ ବି ସହାୟତା ଅପେକ୍ଷାରେ ରହିଛନ୍ତି। ବିଦ୍ୟୁତ କ୍ଷେତ୍ରରେ ସବୁଠାରୁ ବଡ଼ ବିପର୍ଯ୍ୟୟ ଘଟିଥିଲା। 33 କେଭି ହେଉ କି LT line, ସବୁକିଛି ମାଟିରେ ମିଶିଥିଲା। ମାସକ ଭିତରେ ପୋତାଗଲା ପାଖାପାଖି 11,000 ଖୁଣ୍ଟ। ଗ୍ରାମାଞ୍ଚଳରେ ବିଦ୍ୟୁତ ପହଞ୍ଚିବାକୁ ଲାଗିଥିଲା ଦେଢ଼ ମାସ ସମୟ।
କୁକୁଡ଼ା ଚାଷୀଙ୍କ କଥା ଆପଣ ଜାଣିଛନ୍ତି, ପିପିଲି ଡେଲାଙ୍ଗ ପୁରୀ ଜିଲ୍ଲାର ଏବଂ ଯିଏକି ସମଗ୍ର ଓଡ଼ିଶାର ଏକ କୁକୁଡ଼ା ଚାଷୀ ବହୁଳ ଅଞ୍ଚଳ ଏବଂ ଓଡ଼ିଶାର ବଡ଼ ବଡ଼ ସହରମାନଙ୍କୁ ମ୍ୟାକ୍ସିମମ୍ ପରସେଣ୍ଟ ଚିକେନ୍ ଆମର ଯୋଗାଇଥାଏ ଏବଂ ଓଡ଼ିଶା ବାହାରକୁ ମଧ୍ୟ ଯୋଗାଇଥାଏ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଫନି ଦ୍ୱାରା କୁକୁଡ଼ା ଚାଷ ତ ପୁରା ଧ୍ୱଂସ ହେଇଗଲା, କୁକୁଡ଼ା ଚାଷୀଙ୍କର ବାର ବାଜିଗଲା। ସରକାର କିଛି କିଛି ସହାୟତା କରିଥିଲେ, ଛୋଟ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ସହାୟତା ପାଇଛନ୍ତି। କିନ୍ତୁ ଯେଉଁମାନେ ବଡ଼ ଚାଷୀ, ପ୍ରକୃତରେ ଯେଉଁମାନେ ସହର ଅଞ୍ଚଳର ଖାଉଟିମାନଙ୍କୁ, ଚିକେନ୍ ଖାଉଟିମାନଙ୍କୁ ଚିକେନ୍ ଚାହିଦା ପୂରଣ କରିଥାନ୍ତି, ସେମାନେ କିନ୍ତୁ ଆଜି ଯାଏ ଗୋଟିଏ ଟଙ୍କା ପାଇନାହାନ୍ତି।
ମୋର ପାଖାପାଖି 50 କିଲୋମିଟର 33 କେଭି ନେଟୱାର୍କ ନଷ୍ଟ ହୋଇଥିଲା, ଆଉ 11 କେଭି ନେଟୱାର୍କ 1000 କିଲୋମିଟର ପାଖାପାଖି ଏବଂ L2 network ତାଠୁ ଅଧିକା ନଷ୍ଟ ହୋଇଥିଲା। ରିଷ୍ଟୋର ହେବା ପାଇଁ ମେ 6 ତାରିଖ, 3 ତାରିଖ ଫନି ହେଇଥିଲା, 4 ତାରିଖ 5 ତାରିଖ ପାଖରୁ କାମ ଆରମ୍ଭ ହୋଇଥିଲା ଏବଂ ଫନିରେ 33 କେଭି ରିଷ୍ଟୋରେସନ୍ ପାଖାପାଖି ମାସେ ଲାଗିଥିଲା ଏବଂ ତାପରେ ଆଉ 10-15 ଦିନ ଭିତରେ ଆମର ସବୁଯାକ 11 କେଭି ରିଷ୍ଟୋର ହେଇଯାଇଥିଲା। ପ୍ରାୟ 1000 କିଲୋମିଟର 11 କେଭି ନେଟୱାର୍କରେ ଆମେ ପାଖାପାଖି ନୂଆ ଖୁଣ୍ଟି ଏବଂ LT network ଭିତରେ 18,000 ପାଖାପାଖି ନୂଆ ଖୁଣ୍ଟି ଆମେ ଲଗେଇଥିଲୁ। ମୋ ସବ୍ ଡିଭିଜନ ଭିତରେ ଲାଗିଥିଲା। 33 କେଭିରେ ପାଖାପାଖି 300 400 ଖୁଣ୍ଟି ଲାଗିଥିଲା 50 କିଲୋମିଟର ଭିତରେ।
ବାତ୍ୟାର ମାଡ଼ ପଡ଼ିଥିଲା ଶିକ୍ଷାନୁଷ୍ଠାନ ଉପରେ। ସରକାରୀଠାରୁ ଆରମ୍ଭ କରି ବେସରକାରୀ ବିଦ୍ୟାଳୟର ଛପର ଉଡ଼ିଯାଇଥିଲା। ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରଶାସନ ପକ୍ଷରୁ ଅନେକ ବିଦ୍ୟାଳୟକୁ ମରାମତି କରାଯାଇଛି, କିଛି ଆଂଶିକ ଗଢ଼ା ହୋଇ ରହିଛି। ଏବେ ବି ଅନେକ ବିଦ୍ୟାଳୟ ମରାମତି ଅପେକ୍ଷାରେ। ବାତ୍ୟାରେ ବଡ଼ ସମସ୍ୟା ଥିଲା ଟେଲି ଯୋଗାଯୋଗ। ମୋବାଇଲ ଟାୱାରଗୁଡ଼ିକ ଭାଙ୍ଗିଯିବା ଫଳରେ ଟେଲିସେବା ବ୍ୟାହତ ହୋଇଥିଲା। ବିଭିନ୍ନ କମ୍ପାନୀ କାମଚଳା ଅସ୍ଥାୟୀ ଟାୱାର ନିର୍ମାଣ କରି ସେବା ଯୋଗାଇଥିଲେ। ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଥିଲା 10 ଦିନ।
ଗତ ବର୍ଷ ବାତ୍ୟା ଯେଉଁ ଆଜ୍ଞା ହେଲା, ପ୍ରଥମେ ପୂର୍ବ ପଟୁ ଆରମ୍ଭ ହେଲା, ଆଉ ତାପରେ ଆମେ ସେଇଥିରେ ଆଜ୍ଞା ଚାଳ ଘର ଯିଏ ଯାହାର ଯେମିତି ଅଛି ସେ ଘରେ ରହିଲୁ। ଆସ୍ତେ ଧୀରେ ଧୀରେ ହେଉଛି ରହିଗଲୁ। ଯେତେବେଳେ ଜୋର ହେଲା ପଶ୍ଚିମ ପଟୁ, ପଶ୍ଚିମ ପଟୁ ଜୋର ହେଲା ଆଜ୍ଞା, କିଛି ଆଉ କିଛି ଆମେ ସମ୍ଭାଳି ପାଇଲୁନୁ। ଯିଏ ଯେମିତି ଜୀବନ ବଞ୍ଚିବା ପାଇଁକା ଘର ଦ୍ୱାର ଛାଡ଼ିକିରି ସବୁ ଯେଉଁଠି ଯେମିତି କୋଠା ଘର ଯାହାର ଅଛି, ଆମେ ତା ସେଠି ଯାଇକି ଆଶ୍ରମ ମାନେ ଜୀବନ ବଞ୍ଚେଇଲୁ। ବାତ୍ୟା ଛାଡ଼ିଲା ପରେ ପୁଣି ବାସକୁ ଆମେ ଯିଏ ଯେମିତି ଆସିଲୁ, ଆଉ ଯାହା ସରକାର ଅବଦାନ ଯେଉଁ ଚାଉଳ ଯିଏ ଯେମିତି ବଞ୍ଚେ ଆମେ ସେୟାକୁ ସରକାରଙ୍କୁ ଦେଲେ, ଆମେ ସେୟାକୁ କିଛି ଖାଇକି ବଞ୍ଚିଲୁ। ଆଉ
ବାତ୍ୟା ତ ହେଲା ଆଜ୍ଞା, କୋଠା ଫୋଠା ସବୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ସେ ଘର ବି ଭାଙ୍ଗି ଦେଇଥାନ୍ତା। ପୁଣି ତୋ ତଲା ସେ ତଳ ଆସି ରହିଲୁ, ତଳେ 6-7 ଦିନ ରହିଲୁ। 2-3 ଦିନ ଖଣ୍ଡେ ସରକାର ଖାଦ୍ୟ ଦେଲେ, ତାପରେ ଆଜ୍ଞା ଦେଲେନି। ଆମେ ସେମିତି ପଡ଼ି ପଡ଼ି 15 ଦିନ ଘରକୁ ଗଲୁ। ଆଉ ସେଦିନଠୁ ସ୍କୁଲ ଆମର ଏମିତି ପଡ଼ିଛି ପଡ଼ିଛି, ପିଲା ପଢ଼ି ପାରୁନାହାନ୍ତି ନା କିଛି ହେଇପାରୁନି ଆମର।
ଏସବୁ ଭିତରେ ପ୍ରଶାସନ କିନ୍ତୁ ଲୋକଙ୍କ ସହିତ ପ୍ରତ୍ୟେକ ସମୟରେ ରହିଛି। ବାତ୍ୟା ପୂର୍ବରୁ ଲୋକଙ୍କୁ କଚ୍ଚା ଘରୁ ପକ୍କା ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସ୍କୁଲ ଘରଗୁଡ଼ିକ ଲୋକଙ୍କ ପାଇଁ ଖୋଲାଯାଇଥିଲା। ସେଠାରେ ରହିବା ଏବଂ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କ ମୃତ୍ୟୁ ସଂଖ୍ୟା ବି ବହୁତ କମ୍ ଥିଲା। ବାତ୍ୟା ଥମିବା ପରେ କ୍ଷୟକ୍ଷତି ଆକଳନ କରିଥିଲା ପ୍ରଶାସନ।
ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା।
ବାତ୍ୟା ସାଂଘାତିକ ପରିସ୍ଥିତି ହେଇଥିଲା। ପ୍ରଥମ ପବନରେ ବାତ୍ୟା କମିଗଲା ବୋଲି ଲୋକ ଭାବିକି ଯେତେବେଳେ ବାହାରକୁ ପଳେଇ ଆସନ୍ତି, ପୁଣି ଆହୁରି ଗୋଟେ ପବନ ଆସିଲା, ଯେଉଁ ପବନରେ ସାଂଘାତିକ କ୍ଷତି ହେଲା। ଗାଁ ଗଣ୍ଡାରେ ଲୋକ ସାଂଘାତିକ ଅସୁବିଧାରେ ପଡ଼ିଲେ। ଘରଦ୍ୱାର ଭାଙ୍ଗିଗଲା, ଗଛପତ୍ର ଭାଙ୍ଗିଗଲା, ଗୁହାଳ ଗାଈ ଗୋରୁ ଭାଙ୍ଗିଗଲା, ସବୁ ଜିନିଷ କ୍ଷତି ହେଇଗଲା ସେ ଦ୍ୱିତୀୟ ପବନରେ। ତାପରେ ଓଡ଼ିଶାର ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ ବହୁତ କିଛି ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସମସ୍ତେ ମଧ୍ୟ କିଛି ରେଷ୍ଟୋରେସନ୍ ହେଇଛି, ଆଉ କିଛି ରେଷ୍ଟୋରେସନ୍ ବାକି ରହିଯାଇଛି। ଘର ଭଙ୍ଗା ଲିଷ୍ଟରେ ଲୋକଙ୍କର ନାଁ ଅଛି, ଏପର୍ଯ୍ୟନ୍ତ ବି କିଛି ପଇସା ପାଇପାରୁନାହାନ୍ତି।
ଫନି ବାତ୍ୟା ବହୁତ ଭୟଙ୍କର ଥିଲା। ତେଣୁ ଆମେ ପ୍ରଥମେ ବାତ୍ୟା ପୂର୍ବରୁ ଲୋକମାନଙ୍କୁ ସଚେତନ କରାଇଥିଲୁ। ଯେଉଁମାନେ ଭଲନରେବୁଲ୍ ପଏଣ୍ଟରେ ଥିଲେ ତାଙ୍କୁ ମଧ୍ୟ ଉଚିତ ସ୍ଥାନକୁ ନିଆଯାଇଥିଲା, ଯେଉଁଟା ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା ଏବଂ କେମିତି ଆମେ ଧନଜୀବନ କମ୍ କ୍ଷତି ହେଇପାରିବ ତା ଉପରେ ବିଶେଷ ଧ୍ୟାନ ଦେଇଥିଲୁ। ସବସିକ୍ୱେଣ୍ଟଲି କ୍ଷତି ପରେ ଆମେ ବିଭିନ୍ନ ଷ୍ଟେପ୍ସ ନେଇଥିଲୁ, କେମିତି ଲୋକମାନଙ୍କୁ ରିଲିଫ, ତୁରନ୍ତ ରିଲିଫ ଦେବୁ। ତାଙ୍କ ଯେଉଁମାନଙ୍କର ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ହେଉଥିଲା ମେଡ଼ିକାଲ ଆସିଷ୍ଟାନ୍ସ ମଧ୍ୟ ଦେଇଥିଲୁ ଏବଂ ସେମାନେ ଅଲଗା ଯେଉଁ ତାର ଆନୁଷଙ୍ଗିକ ଯେମିତି ହେଲା ହାଇଜେନିକ୍ କଣ୍ଡିସନରେ ନ ରହିଲେ ତାପରେ ମହାମାରୀ ବ୍ୟାପିବ, ତାକୁ ଦେଖିଥିଲୁ। ସାପ କାମୁଡ଼ାରୁ ବଞ୍ଚିବା ପାଇଁ ଆମେ ବିଭିନ୍ନ ସମୟରେ ସେସବୁ ପଦକ୍ଷେପ ନେଇଥିଲୁ। ତାପରେ ଅଲଗା ଯେଉଁ ଘର ଭଙ୍ଗା ସାହାଯ୍ୟ ହେଲା କିମ୍ବା ଏଗ୍ରିକଲଚର ଇନପୁଟ୍ ସବସିଡ଼ି କିମ୍ବା ହର୍ଟିକଲଚର ଇନପୁଟ୍ ସବସିଡ଼ି ଯାହା ଥିଲା ଗାଇଡ଼ଲାଇନ୍ ହିସାବରେ ଆମେ ତାଙ୍କୁ ଦେଇଦେଇଛୁ।
ଗାଁଠୁ ସହର ଅନେକ କିଛି ପରିବର୍ତ୍ତନ ହୋଇଛି। ଲୋକଙ୍କର ଜୀବନଶୈଳୀ ସାଙ୍ଗକୁ ଗଛଲତା ଅନେକ କିଛି ସୁଧାର ଆସିଥିବା ବେଳେ ଅନେକ କିଛି ଏବେ ବି ଅସୁଧାର ଅବସ୍ଥାରେ ରହିଛି। ତେବେ ଫନିଠାରୁ ଦ୍ୱିଗୁଣିତ କରିଛି ଲୋକମାନଙ୍କ ଉପରେ କରୋନାର ମାଡ଼। ଏବେ ଭଗବାନଙ୍କର ଉପରେ ଭରସା, କେବେ କରୋନା ଆମ ଅଞ୍ଚଳରୁ ଯିବ ଆଉ ଲୋକମାନେ ପୁଣି ଥରେ ସେମାନଙ୍କର ଅଣ୍ଟାକୁ ସଳଖି ସ୍ୱାଭାବିକ ଅବସ୍ଥାକୁ ଫେରିବେ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।